ପ୍ରିୟାର ବାହାଘର ସମୟରେ ହିଁ ତା ମା ସଫା ସଫା କହିଦେଇଥିଲେ ଯେ ସ୍ୱାମୀ ସ୍ୱାମୀ ନୁହନ୍ତି, ସେ ତ ପରମେଶ୍ୱର, ସାକ୍ଷାତ ଭଗବାନ। ଆଉ ସ୍ୱାମୀର ପ୍ରତ୍ୟେକଟି କଥା ମାନିବା ସ୍ତ୍ରୀର କର୍ତ୍ତବ୍ୟ। ବାହାଘର ପରେ ମତେ ଭୋକ ଲାଗିଲାଣି, ହେଲେ ଏଯାଏଁ ଇଏ ଆସିଲେନି। ମୁଁ ଖାଇନେବି ଯାଉଛି, ଭୋକରେ ମୁଣ୍ଡ ବୁଲେଇଲାଣି। କିନ୍ତୁ ଠିକ ସେତିକି ବେଳେ ତାକୁ ତା ମା କଥା ମନେ ପଡ଼ିଯାଏ। ଆରେ ନାଇଁ ନାଇଁ, ମୁଁ ମୋ ପତି ପରମେଶ୍ୱରଙ୍କୁ ଖାଇବାକୁ ନ ଦେଇ କେମିତି ଖାଇନେବି ଯେ? ଠିକ ସେତିକି ବେଳେ ପ୍ରକାଶ ଅଫିସରୁ ଆସିଯାଏ।
ପ୍ରିୟା, ମୋ ଜୋତା ଖୋଲି ଦିଅ ଆଉ ଟାୱେଲ ଆଣିଦିଅ, ମୁଁ ଫ୍ରେଶ ହେଇଯାଉଛି। ଖାଇବା ବାଢି ରଖ, ମତେ ବହୁତ ଭୋକ ଲାଗୁଛି।
ପ୍ରିୟା ତା ସ୍ୱାମୀର ଜୋତା ଖୋଲି ବାଥରୁମରେ ପାଣି ରଖି ଖାଇବା ବାଢ଼େ। ଖାଇବାର ସୁଗନ୍ଧ ତା ପାଖକୁ ଯାଏ। ସେ କହେ, ଆରେ କେତେ ସ୍ୱାଦିଷ୍ଟ ଖାଇବା! ଖାଇବା ବାସ୍ନାରୁ ହିଁ ମୋ ଭୋକ ଆହୁରି ବଢି ଯାଉଛି। ସେତିକି ବେଳେ ପ୍ରକାଶ ଆସି ଖାଇବାକୁ ବସେ। ଖାଇସାରି କହେ,
ହୁଁ, ଏଇ ନିଅ ମୋ ଅଇଠା ଥାଳି, ତୁମେ ଏଇଥିରେ ଖାଇବା ଖାଅ ନା, ଖାଇନିଅ।
ପ୍ରିୟା ସେ ଥାଳିରେ ଶୀଘ୍ର ଶୀଘ୍ର ଖାଇବାକୁ ଲାଗେ। ପ୍ରକାଶ କହେ,
ଆରେ ଆରେ, ଆସ୍ତେ, ତୁମେ ହିଁ ଖାଇବ, କେହି ନେଇଯିବେନି, ଆରାମରେ ଖାଅ।
ସେ ବହୁତ ଭୋକ ଲାଗୁଥିଲା ମତେ।
ତାହେଲେ କଣ ପାଇଁ ମୁଁ ଖାଇସାରିବା ଯାଏଁ ଅପେକ୍ଷା କର? ସାଙ୍ଗରେ ହିଁ ଖାଇ ନବ, ବୁଝିଲ? ଓ, ଥାଳି ଧୋଇବାକୁ ପଡିବନି ସେଇଥିପାଇଁ ନା?
ଆରେ ନାଇଁ ନାଇଁ, ମୋ ମା କହୁଥିଲେ କି। ପୁଣି କିଛି ଭାବି ପ୍ରିୟା ଚୁପ୍ ହେଇଯାଏ।
ଆରେ କେଜାଣି ତୁମ ମା ତୁମକୁ କଣ କଣ କହି ପଠେଇଛନ୍ତି। ଚାଲ ଖାଇନିଅ।
ଦିନେ ଏମିତି ସ୍ୱାମୀ ସ୍ତ୍ରୀ ଦୁହେଁ ବୁଲିବାକୁ ବାହାରକୁ ଯାଆନ୍ତି, ଯୋଉଠି ପ୍ରିୟା ପ୍ରକାଶର ପଛେ ପଛେ ଚାଲୁଥାଏ। ଏତିକି ବେଳେ ଗୋଟେ ଚୋର ଆସି ପ୍ରିୟା ବେକରୁ ଚେନ୍ ଟାଣି ନେଇଯାଏ। ଚେନ୍, ଚେନ୍, ଆରେ ମୋ ଚେନ୍! ଚୋର, ଚୋର, ତାକୁ ଧର! ପ୍ରକାଶ ତା ପଛରେ ଯାଏ, କିନ୍ତୁ ସେ ଚୋରକୁ ଧରି ପାରେନି।
ଆରେ ପ୍ରିୟା, ତୁମେ ପଛେ ପଛେ କଣ ପାଇଁ ଚାଲ? ତାକୁ ଲାଗିଥିବ ତୁମେ ଏକୁଟିଆ ଅଛ। ନେଇଗଲା ନା ସେ ଚେନ୍, ହେଇଗଲା ନା କ୍ଷତି।
ପ୍ରିୟା କିଛି ବି କହେନି। କିଛି ଭାବି ସାରି ସେ ପୁଣି କହେ, ତୁମେ କଣ ଜାଣିନଥିଲ ଏମିତି ହବ ବୋଲି? ତୁମେ ତ ସାକ୍ଷାତ ପରମେଶ୍ୱର, ଭଗବାନ ତ ସବୁ ଜାଣିପାରନ୍ତି ନା?
ହଁ, ମୋ ପଛରେ ବି ଦୁଇଟା ଆଖି ଲାଗିଛି, ପଛପଟୁ ବି ମତେ ସବୁ କିଛି ଦେଖାଯାଏ।
ସିଧା ସାଧା ନିରୀହ ପ୍ରିୟା ମାନି ନିଏ ଯେ ସ୍ୱାମୀର ପଛରେ ବି ଦୁଇଟା ଆଖି ଅଛି ବୋଲି। ଘରକୁ ଆସି ପୁଣି ସେମିତି ପ୍ରିୟା ଖାଇବା ବନାଏ, ତା ସ୍ୱାମୀକୁ ଖୁଆଏ ଆଉ ତା ସ୍ୱାମୀର ଅଇଁଠା ପ୍ଲେଟରେ ନିଜେ ଖାଇ ଶୋଇପଡ଼େ। ତା ପରଦିନ ସକାଳୁ ପ୍ରିୟାର ସାଙ୍ଗ ଫୋନ କରି କହେ, ଆଲୋ ପ୍ରିୟା, ଜାଣିଛୁ ଡିସକାଉଣ୍ଟ ଅଫର ଲାଗିଛି, ଗୋଟେ ଶାଢୀ କିଣିଲେ ଆଉ ଗୋଟେ ପୁରାପୁରି ଫ୍ରି। ଚାଲ ନା ଶାଢୀ କିଣିବାକୁ ଯିବା। ହଁ, ମୁଁ ବି ଯିବି, ମୋର ନୂଆ ଶାଢୀ ନାହିଁ। ହେଲେ। ଆଲୋ, ହେଲେ ପୁଣି କଣ? ମୋ ସ୍ୱାମୀଙ୍କୁ ପଚାରିକି ଯିବି। ଆଜି କାଲିକା ଯୁଗରେ କିଏ ଏତେ ମାନୁଛି କହିଲୁ? ନାଇଁ ନାଇଁ ସୁମନ, ମୁଁ ସେମିତି କରିପାରିବିନି। ୟାଙ୍କୁ ପଚାରିକି ତତେ ଫୋନ କରିବି, ହେଲା? ସନ୍ଧ୍ୟା ବେଳକୁ ପ୍ରକାଶ ଘରକୁ ଆସେ। ପ୍ରିୟା କହେ, ଶୁଣୁଛ, ମୋ ସାଙ୍ଗ ସୁମନ କହୁଥିଲା କି ଶାଢୀର ଡିସକାଉଣ୍ଟ ଲାଗିଛି, କିଣିବାକୁ ଯିବା?
ଆରେ ନାଇଁ ନାଇଁ, ଯିବା ଦରକାର ନାହିଁ। ତୁମର ସେ ସାଙ୍ଗକୁ ମତେ ଜମା ଭଲ ଲାଗେନି। ଯାହା ଦରକାର ମୁଁ ଆଣିଦେବି, ତୁମେ ଯାଅନି।
ପ୍ରିୟା ତା ସ୍ୱାମୀକୁ କିଛି ବି କହେନି ଆଉ ଚୁପଚାପ ରୋଷେଇ କରିବାକୁ ଚାଲିଯାଏ। ଏମିତି ହିଁ କିଛି ଦିନ ବିତିଗଲା। ଦିନେ ପରିବା କିଣିବାକୁ ପ୍ରିୟା ମାର୍କେଟକୁ ଗଲା ଆଉ ଯାଉ ଯାଉ ଟିକେ ଦୂରକୁ ଚାଲିଗଲା ଆଉ ସେ ରାସ୍ତା ପୁରାପୁରି ଭୁଲିଗଲା। ସାଥିରେ ସେ ଫୋନ ବି ନେଇନଥିଲା।
ଆରେ ଝିଅ, କଣ ହେଲା? କାନ୍ଦୁଛୁ କାହିଁକି?
ମଉସା, ମୁଁ ଆମ ଘର ରାସ୍ତା ଭୁଲି ଯାଇଛି, ଜାଣିପାରୁନି କେମିତି ଘରକୁ ଯିବି।
ବ୍ୟସ୍ତ ହନି ମା, ତୋ ଘର କୋଉ ଗଳିରେ ମତେ ଟିକେ କହିଲୁ।
ମୁଁ ଜାଣିନି ମଉସା, ମୋ ସ୍ୱାମୀ ସବୁ ବାହାର କାମ କରନ୍ତି। ମୁଁ ତ ଖାଲି ଆଜି ହିଁ ପରିବା ନବାକୁ ଆସିଥିଲି।
ହଉ ମା, କାନ୍ଦନି। ତୋ ସ୍ୱାମୀ ନାଁ କଣ କହିଲୁ?
ହେ ଭଗବାନ, ମୁଁ ୟାଙ୍କ ନାଁ କେମିତି କହିବି? ସେ ତ ସାକ୍ଷାତ ପରମେଶ୍ୱର।
ଆରେ ଝିଅ, ନା କହିବୁନି ତ କେମିତି ଜାଣି ହବ ତୁମ ଘର କୋଉଟା?
ସେଇଠି ଛିଡା ହୋଇଥିବା ଏତେ ଲୋକ ବୁଝେଇବା ପରେ ବି ନା ସେ ତା ସ୍ୱାମୀର ନାଁ ମୁହଁରେ ଧରେ, ନା ହିଁ କିଛି କହେ। ସେତିକି ବେଳେ ସାମ୍ନାରୁ ତା ସାଙ୍ଗ ସୁମନ ଆସେ। ଆରେ ପ୍ରିୟା, ତୁ ଏଠି କାହିଁ ଛିଡା ହେଇଛୁ? ଏତେ ଭିଡ, ସବୁ ଠିକ ଅଛି ନା? ସୁମନକୁ ଦେଖିବା ମାତ୍ରେ ପ୍ରିୟା କାନ୍ଦିବାକୁ ଲାଗେ। ସୁମନ, ତୁ ତ ମୋ ଘର କୋଉଠି ଜାଣିଛୁ ନା? ଭୁଲରେ ପରିବା କିଣିବାକୁ ମୁଁ ଟିକେ ଦୂରକୁ ଚାଲି ଆସିଲି। ଏବେ ରାସ୍ତା ଖୋଜି ଖୋଜି ପାଉନି, ମତେ ଘରକୁ ନେଇ ଯାନା। ଆଚ୍ଛା ଚୁପ୍ ଚୁପ୍, ମୁଁ ତତେ ନେଇଯିବି। ସୁମନ ପ୍ରିୟାକୁ ଘରକୁ ପହଞ୍ଚେଇ ଦେଇ କହେ, ଦେଖ ପ୍ରିୟା, ମୁଁ ତତେ ଛୋଟ ବେଳୁ ଜାଣିଛି, ତୁ ତ ଏ ଘରେ ପୋଷା ଜନ୍ତୁ ଭଳି ରହୁଛୁ। ଆରେ ଟିକେ ତ ବାହାରକୁ ବାହାର, ଦୁନିଆ ବିଷୟରେ ଜାଣ। ଯେତେବେଳେ କହିଲେ ବି ନା, ମୁଁ ଯାଇପାରିବିନି, ରହ ୟାଙ୍କୁ ପଚାରେ। ଓହୋ। ପ୍ରିୟା କିଛି ବି କହେନି। ସୁମନ ସେଠାରୁ ଚାଲିଯାଏ। ସନ୍ଧ୍ୟାରେ ପ୍ରକାଶ ଅଫିସରୁ ଆସିବା ପରେ ସେ ଘଟିଥିବା ସବୁ କଥା ତା ସ୍ୱାମୀକୁ କହେ। ଜାଣିଛ, ସେ ତ ଭଲ ହେଲା ଯେ ସେତିକି ବେଳେ ସୁମନ ଆସିଗଲା ଆଉ ମତେ ଘରକୁ ନେଇ ଆସିଲା, ନହେଲେ।
ଆରେ ନହେଲେ କଣ? ମୋ ନାଁଟା କହିଦେଇଥାନ୍ତ ନା। ଏ ଅଞ୍ଚଳରେ ସବୁ ଲୋକ ଜାଣିଛନ୍ତି ମତେ, ଛୋଟ ବେଳୁ ମୁଁ ଏଇଠି ରହୁଛି।
ଇଏ ତୁମେ କଣ କହୁଛ? ମୁଁ ତୁମ ନାଁ କେମିତି ଧରିପାରିବି?
ତାହେଲେ ଗୋଟେ କାମ କର, ମୋ ନାଁର ଟାଟୁ ତୁମ ହାତରେ କରିନିଅ।
ପ୍ରିୟାକୁ ସତରେ ତା ସ୍ୱାମୀର ମଜାକ ପସନ୍ଦ ଆସିଯାଏ ଆଉ ସେ ସତକୁ ସତ ଟାଟୁ ବାଲାକୁ ଡାକି ପ୍ରକାଶର ନାଁ ତା ହାତରେ ଲେଖିନିଏ। ପୁଣି ଦିନେ ପ୍ରିୟାର ଭାଉଜ ତାକୁ ଫୋନ କରନ୍ତି। ପ୍ରିୟା, ବାପ ଘର ଆଡ଼େ ଆସୁନ ଯେ, ମା ତୁମକୁ ମନେ ପକଉଛନ୍ତି। ହଁ ଭାଉଜ, ମୁଁ ୟାଙ୍କୁ ପଚାରିକି ଯିବି, ଯଦି ହଁ କହିବେ ତ। ପ୍ରକାଶ ସେଇଠି ଛିଡ଼ା ହୋଇ ସବୁ କଥା ଶୁଣୁଥାଏ। ଆରେ ସେ କାହିଁକି ମନା କରିବେ ପ୍ରିୟା? ତୁମ ବୁଢ଼ୀ ମା ଦିନ ରାତି ତୁମକୁ ଖୋଜୁଛନ୍ତି। ଯଦି ତୁମେ ଆସିପାରିବନି, ତାହେଲେ ମୁଁ ଯାଉଛି ମାଙ୍କୁ ନେଇ ତୁମ ଘରକୁ। ଆରେ ନାଇଁ ନାଇଁ ଭାଉଜ, ମୁଁ ୟାଙ୍କୁ ନ ପଚାରିକି ବି ତୁମମାନଙ୍କୁ ଆମ ଘରକୁ କେମିତି ଡାକିପାରିବି? କଣ ହେଲା ପ୍ରିୟା? ପ୍ରକାଶ କଣ ତୁମକୁ ପସନ୍ଦ କରନ୍ତିନି? ତୁମେ ସବୁ କଥାରେ ଏତେ ଡରୁଛ କାହିଁକି? ସେ କଥା ମୁଁ ଜାଣିନି ଭାଉଜ, ହେଲେ ସବୁ କଥାରେ ସେ ମନା କରିଦିଅନ୍ତି। କେଜାଣି ଯଦି ଘରକୁ ଯିବାକୁ ବି ମନା କରିଦେବେ। ହେଲେ ମୁଁ କଣ କରିବି ଭାଉଜ? ମୋର ବି ମାକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ହଉ, ମୁଁ ୟାଙ୍କୁ ପଚାରିକି ତମକୁ କହିବି, ହେଲା? ପ୍ରିୟା କଥା ହୋଇ ଫୋନ ରଖିଦିଏ।
ପ୍ରିୟା, ତୁମେ ସତରେ କେତେ ନିରୀହ। ମାଙ୍କୁ ଦେଖା କରିବାକୁ ଇଚ୍ଛା ହେଉଛି ନା? ଚାଲ, ରେଡି ହେଇଯାଅ, ଆମେ ସାଙ୍ଗ ହେଇଯିବା।
ପ୍ରିୟା ପ୍ରକାଶର କଥା ଶୁଣି କାନ୍ଦିବାକୁ ଲାଗେ।
ପ୍ରିୟା, ମୁଁ କୋଉ ଭଗବାନ ନୁହେଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଲ ସାଙ୍ଗ ବି ହେଇଥାନ୍ତି ନା। ତୁମେ ମତେ କେବେ ଗାଳି କରିଛ ଆଉ ନା ହିଁ ମୋର କୋଉ କଥାରେ ରାଗିଛ। ସ୍ୱାମୀ ସ୍ତ୍ରୀ ଗାଡ଼ିର ଦୁଇ ଚକ ଭଳି ହୋଇଥାନ୍ତି, ଯୋଉମାନଙ୍କୁ ଜୀବନ ରାସ୍ତାରେ ସାଙ୍ଗ ହେଇ ଚାଲିବାକୁ ପଡ଼ିଥାଏ, ବୁଝିଲ? ଏବେ କାନ୍ଦ ବନ୍ଦ କର ଆଉ ଚାଲ।
ପ୍ରିୟାକୁ ନେଇ ପ୍ରକାଶ ତା ବାପ ଘରକୁ ଯାଏ। ଘର ଲୋକଙ୍କୁ ଦେଖା କରେ ଆଉ ତା ଶାଶୁ ମାଙ୍କୁ କହେ,
ମା, ଆପଣ ଆପଣଙ୍କ ଝିଅକୁ ବହୁତ ଭଲ ସଂସ୍କାର ଦେଇଛନ୍ତି, କିନ୍ତୁ ଯେମିତି ସ୍ୱାମୀଙ୍କୁ ପରମେଶ୍ୱର କୁହାଯାଏ, ସେମିତି ଯୋଉଦିନ ସ୍ତ୍ରୀମାନଙ୍କୁ ବି ଘରର ଲକ୍ଷ୍ମୀ ବୋଲି ମାନାଯିବ ନା, ସେଇଦିନ ହିଁ ସମାଜ ଆଗକୁ ବଢିବ।
ପ୍ରିୟାର ମା ଦୁଇ ଜଣଙ୍କୁ ଦେଖି ବହୁତ ଖୁସି ହୁଅନ୍ତି।